ପୁସ୍ତକ ନିର୍ଜନତାର ସହଚର, ଭାଗ 78, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। କ୍ଷଣିକ ଆବେଗ ପାଇଁ ତୁଚ୍ଛ ପ୍ରଲୋଭନ ହେତୁ ମାନବ ଜୀବନର ଉପଲବ୍ଧିକୁ ବିନଷ୍ଟ କରାଯାଇ ନପାରେ। ତାର ପ୍ରତ୍ୟେକ ମୁହୂର୍ତ୍ତକୁ ଆଦର୍ଶ ସ୍ଥାପନ ଦିଗରେ ବିନିଯୋଗ କରିବା ଓ ନିଷ୍ଠା ସହକାରେ ସତ୍ୟଂ ଶିବଂ ସୁନ୍ଦରମ ଆଡ଼କୁ ଧାବିତ ହେବାକୁ ପ୍ରେରଣା ଦିଏ। ସବିତା ଦେବତାଙ୍କ ତେଜ ଅନ୍ତଃକରଣରେ ପ୍ରବେଶ କରି ଅହଂକୁ ପରିଷ୍କୃତ କରିଦିଏ। ମରଣଧର୍ମୀ ଜୀବଗଣଙ୍କୁ ସାଧାରଣ ଅବସ୍ଥାରୁ ବହୁ ଉଚ୍ଚ ସ୍ତରକୁ ନେଇ ଈଶ୍ୱରଙ୍କ ପରମ ପବିତ୍ର ସଚ୍ଚିଦାନନ୍ଦ ସ୍ୱରୂପ ସହ ମିଳନ କରାଇଦିଏ। ଗାୟତ୍ରୀ ପୁରସ୍ଚରଣ ସମୟରେ ଜପ ସହ ଏହାର ଭାବ ତରଙ୍ଗରେ ମନ ହିଲ୍ଲୋଳିତ ହେଉଥିଲା। ହୃଦୟ ମଧ୍ୟରେ ଆତ୍ମବୋଧ, ଆତ୍ମଦର୍ଶନ, ଆତ୍ମ ଅନୁଭୂତି ଓ ଆତ୍ମବିସ୍ତାରର ଭାବ ଅନୁଭୂତ ହେଉଥିଲା। ମନେ ହେଉଥିଲା ପତଙ୍ଗ ଯେପରି ଦୀପଶିଖାରେ ଲୀନ ହୋଇଯାଏ, ସେହିପରି ମୋର ଆତ୍ମା ସବିତା ଦେବତାଙ୍କ ପରମ ତେଜରେ ବିଲୀନ ହୋଇଯାଉଛି। ନିଜର ଅସ୍ତିତ୍ୱ ସମାପ୍ତ ହେଲା। ପରମ ତେଜ ପୁଞ୍ଜ ସେହି ଶୂନ୍ୟ ସ୍ଥାନକୁ ପୂରଣ କଲା। ମୁଁ ସମାପ୍ତ ହୋଇଗଲା। ତା ଉପରେ ସତ୍ର ଆଧିପତ୍ୟ ଆସିଲା। ଆତ୍ମା ଓ ପରମାତ୍ମା ଏକାକାର ହୋଇଯିବା ଫଳରେ ଏପରି ବ୍ରହ୍ମାନନ୍ଦ ଜାତ ହେଲା ଯେ ତା ଆଗରେ ସମଗ୍ର ସଂସାରର ବିଷୟାନନ୍ଦ ତୁଚ୍ଛ ମନେ ହେଲା। ଜପ ସଙ୍ଗେ ସଙ୍ଗେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଖୁବ୍ ଚେଷ୍ଟା କରି ଦିବ୍ୟାଲୋକକୁ ଧାରଣ କରିଥିଲୁ। ପରେ ତାହା ଆମ ସାଧାରଣ ପ୍ରକୃତିରେ ପରିଣତ ହୋଇଦେଲା ଓ ପରିଶେଷରେ ତାହା ସର୍ବଦା ଅନୁଭୂତ ହେବାକୁ ଲାଗିଲା। ଯେତେ ସମୟ ପର୍ଯ୍ୟନ୍ତ ଆମେ ଉପାସନାରେ ବସିଥିଲୁ, ସେ ସମୟ ମଧ୍ୟରେ ଆମର ଭିତରେ ଓ ବାହାରେ ପରମ ତେଜସ୍ୱୀ ସବିତାଙ୍କ ଦିବ୍ୟ ଜ୍ୟୋତି ଲହଡ଼ି ମାରୁଥିବାର ଅନୁଭବ କରୁଥିଲୁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।